ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରିଥାଏ, ସେଇଟା ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥାଏ। ଆଜି ମୁଁ ଗୋଟେ ନର୍ସରୀରୁ ଗୋଟେ ସଜନା ଗଛ ଆଣିଥିଲି, ଆଉ ମୁଁ ସେ ସଜନା ଗଛଟାକୁ କେମିତି ଲଗାଉଛି, ତା ପାଇଁ କେମିତି ମାଟି ପ୍ରସ୍ତୁତ କରୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନେ ଲାଇକ୍, ଭଲ ଲାଗେ ଯଦି ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଦେଖନ୍ତୁ ମୁଁ କ'ଣ କେମିତି ମାଟି ପ୍ରସ୍ତୁତ କରୁଛି। ପାଗଟା ବହୁତ ଖରାପ ଅଛି ବୋଲିକିରି ମୁଁ ଆଜି ସଜନା ଗଛଟା ଲଗାଉଛି, ନହେଲେ 2 ଦିନ ପରେ ଲଗେଇଥିଲି ଚଳିଥାନ୍ତା। ମେଘ ଆସୁଛି, ପାଗଟା ମେଘୁଆ ରହିଛି, ଆଉ ମେଘୁଆ ହେଇପାରେ, ଆଉ ଦିନେ କାଲି ପରଦିନ ଆଡ଼କୁ ମେଘ ହେଇପାରେ। ସେଥିପାଇଁ ମୁଁ ଏଇ ସଜନା ଗଛଟା ଲଗାଉଛି। ଯଦି ଖରା ଜୋର ହେଇଥାନ୍ତା, ମୁଁ ଆକୁ ଲଗେଇ ନଥାନ୍ତି, ଦିନେ 2 ଦିନ ପରେ ଲଗେଇଥାନ୍ତି। ଯେହେତୁ ଆଜି ଟିକେ ମେଘୁଆ ପାଗ ଅଛି, ମୁଁ ସେଇଥିପାଇଁ ସଜନା ଗଛଟା ମୁଁ ଲଗାଉଛି। ଆଉ ତା ପାଇଁ କେମିତି ମାଟି ପ୍ରସ୍ତୁତ କରୁଛି ଏ ଦେଖନ୍ତୁ। ଏଇଠି ମୁଁ ନେଇଛି ଏଇ ଗାର୍ଡ଼େନ୍ ସଏଲ୍, ମାନେ ଆମର ବାଡ଼ିରୁ ଯେଉଁ ବାହାରିଥିଲା ଯେଉଁ ମାଟି, ମୁଁ ସେଇ ମାଟି ନେଇଛି। ତା ଦେହରେ ଅଳ୍ପ ଏମିତି ବାଲି ପକାଇ ଦେଇଛି। ଏ ମାଟିଟା ବୁରବୁରିଆ ଅଛି, ତଥାପି ବି ମୁଁ ଏଥିରେ ଟିକେ ସାଧା ମାଟି ଆଡ଼୍ କରିଥିଲି ଅଳ୍ପ ଟିକେ, ସେଥିପାଇଁ ମୁଁ ତାକୁ ବାଲି ଟିକେ ମିଶେଇଛି। ଆଉ ଏମିତି ମୋର ତ କୋକୋପିଟ୍ ନାହିଁ, ମୁଁ ଏମିତି ଭୁସିକି ଆ ଦେହରେ ଏମିତି ମିଶେଇ ଦେଇଛି। ଦେଖନ୍ତୁ, ଏମିତି ଭୁସି ମିଶେଇ ଦେଇଛି। ଆଉ ତା ଦେହରେ ଏତିକି ଗୋବର ଖତ, ପୁରୁଣା ଗୋବର ଖତ ମୁଁ ତା ଦେହରେ ଏତିକି ମିଶେଇଛି। କାହିଁକିନା ସଜନା ଗଛଟା ବହୁତ ସୂକ୍ଷ୍ମ ଗଛ, ତାର ବେଶୀ ପାଣି ଦରକାର ହୁଏନି। ମୁଁ ସେଇଠି ଗୋଟେ ତ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଗୋଟେ ସଜନା ଗଛ ଅଛି, ସେଇଟା ଡାଳରୁ ହେଇଛି। ସେଥିପାଇଁ ମୁଁ ତାକୁ ଆଉ ଡାଳରୁ ହେଇଛି ମାନେ ସେ ପାଖ ପାଖରୁ ତାର କେମିତି। ଏଠି ଦେଖନ୍ତୁ, ଏଇ ସଜନା ଗଛଟା ଡାଳରୁ ହେଇଛି ବୋଲି ତାର ପାଖରେ ଏଇ ସବୁ କୁଆଁ ଗୁଡ଼ା ବାହାରି ଯାଇକିରି ତା ଦେହରେ ଏମିତି ଫୁଲ ହେଇଗଲା। ପାକଳ ଡାଳଟା ସେଥିପାଇଁ ଫୁଲ ହେଇଗଲା। ଆଉ ଇଏ ବଢ଼ୁନି, ବଢ଼ିଲେ ସିନା ଆର ଶାଗ ହେବ କି ତାର ପତ୍ରଟା ଆଉ କଅଁଳିକିରି ଉପରକୁ ଯିବ। ତେଣୁ ଇଏ ବଢ଼ୁନି, ଏଇଠି ଏମିତି ଫୁଲ ହେଇଗଲା। ଆର ଛୋଟିଆ ଗଛଟା ବୋଲିକିରି ଇଏ ଏଥିରେ ଏମିତି ଫୁଲ ହେଇଗଲା। ମୁଁ ତାକୁ ସେଥିପାଇଁ ଆଜି ଗୋଟେ ବଡ଼ ଗଛ ଏଇଠି ବଡ଼ ହେବା ପାଇଁ ଏଇ ଗଛଟି ଆଣିଛି। ଦେଖନ୍ତୁ, ଏଇ ଗଛଟି ମଞ୍ଜିରୁ ହେଇଛି ବୋଲିକି ଏ ଗଛଟି ଆକୁ ଇଏ ଉପରକୁ ଯିବ, ଆଉ ଟିକେ ବଡ଼ ହେବ। ଆକୁ ବଡ଼ ହେଲା ପରେ କାଟିଲେ ଆ ଦେହରେ କୁଆଁ, ନୂଆ ନୂଆ କୁଆଁ ବାହାରିଲେ ଆ ଦେହରେ ଫଳ ହେଲେ ଚଳିବ। କିନ୍ତୁ ଏଇଟା ଛୋଟ ଯେହେତୁ ଅଛି, ଆକୁ ଆମେ ଏତେ ଗୋଟେ ବାଲ୍ଟିରେ ମୁଁ ଲଗାଉଛି। ଏଇଠି ମୁଁ ଏଠି ବାଲ୍ଟିରେ ଲଗାଉଛି। ତା ପାଇଁ ଏମିତି ମାଟି ପ୍ରସ୍ତୁତ କରୁଛି ମୁଁ, ଏମିତି ଗୋବର ଖତ ଏମିତି ତା ପାଇଁ ମାଟି। ମୁଁ ତା ପାଇଁ ଏମିତି ମାଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ତା ଦେହରେ ଏମିତି ଭୁସି ମିଶେଇଛି। ଆଉ ତା ଦେହରେ କ'ଣ ମିଶଉଛି ଦେଖନ୍ତୁ। ଆଉ ତ କିଛି ବି ମିଶେଇବା ଦରକାର ନାହିଁ। ଏଠି ଦେଖନ୍ତୁ, ଟିକେ ନିମ ଖଲି, ନିମ ପାଉଡ଼ର ଏମିତି ନେଇଛି। ଆଉ ଟିକେ ଫଙ୍ଗସ୍ ନ ଲାଗିବା ପାଇଁ, ଫଙ୍ଗିସାଇଡ଼୍ ପାଇଁ ଏଠି ସାଫ୍ ପାଉଡ଼ର ଅଳ୍ପ ମିଶେଇଛି। ଆଉ ତା ଦେହରେ କ'ଣ କରୁଛି ନା, ଏଠି ହଳଦୀ ଟିକେ ଏମିତି ମିଶଉଛି। ମୁଁ ତ ସବୁ ଭିଡ଼ିଓରେ ହଳଦୀର ବେଶୀ ବ୍ୟବହାର କରିଥାଏ, କାହିଁକିନା ଏଇଟା ଆଣ୍ଟି ଫଙ୍ଗସ୍ର କାମ କରେ। ସେଇଥିପାଇଁ ମୁଁ ହଳଦୀଟା ମିଶେଇଥାଏ। ଏମିତି ଆକୁ ସବୁ ଗୋଳେଇ ଦେବା। ଆ ଦେହରେ ପଡ଼ିଛି ଯେଉଁ ଅଣ୍ଡା ଖୋଳ ସବୁ ମାଟିରେ ପକେଇଥିଲି, ଯେଉଁ ପୁରୁଣା ମାଟି ବାହାରିଥିଲା, ତା ଦେହରେ ସବୁ ଏମିତି ବାହାରିଛି। ଏଇଟା କିଛି ଅସୁବିଧା ନାହିଁ। ତା ତଳେ କ'ଣ ଦେଉଛି ଦେଖିବା। ଏଇଠି ତା ତଳେ ଏଠି ହୋଲ୍ କରିଦେଇଛି। ଦେଖନ୍ତୁ, ବାଲ୍ଟିରେ ଏଠି ହୋଲ୍ କରିଦେଇଛି, ତିନିଟା ହୋଲ୍ ହେଇଛି। ଆଉ ତା ଦେହରେ ଏମିତି ଆ ଦେହରେ ରଖିଦେବା, ଏଇଠି ରଖିଦେବା। ଆଉ ତା ଦେହରେ ଏଠି ଶୁଖିଲା ପତ୍ର।
ଏଠି ଦେଖନ୍ତୁ, ଯେଉଁ କତା, ନଡ଼ିଆ କତା, ନଡ଼ିଆ କତାକୁ ଏମିତି ତା ତଳେ ଥୋଇଦେବା, ଯେମିତି ମାଟିଟା ବାହାରି ନଯିବ। ଇଟା ଦିଆହେଇଛି ପାଣି ବାହାରିବା ପାଇଁ। ଆ ଦେହରେ ଯେମିତି ମାଟିଟା ନ ବାହାରିବ, ସେଥିପାଇଁ ଆକୁ ନଡ଼ିଆ କତା ଟିକେ ଦେଇଦେଉଛି। ଆଉ ଦେଖନ୍ତୁ, ଶୁଖିଲା ପତ୍ର, ଅଳ୍ପ ଟିକେ ଶୁଖିଲା ପତ୍ର ଦେଇଛି, କାଗଜ ଶୁଖିଲା ପତ୍ର ଏମିତି ଦେଇଛି। ଆଉ ତା ଦେହରେ ଏ ଯେଉଁ ଆମର କିଚେନ୍ରୁ ବାହାରିଥିଲା ଯେଉଁ ସବୁ କୋବି ଚୋପା, ଆଳୁ ଚୋପା, କଖାରୁ ଚୋପା, ଏସବୁ ବାହାରିଥିଲା। ଦେଖନ୍ତୁ, ପିଆଜ ରସୁଣ ଯାହା ବି ବାହାରିଥିଲା, ମୁଁ ମଟର ଚୋପା ଏମିତି ଯାହା ବାହାରିଥିଲା, ତାକୁ ଆ ତଳେ ଦେଇଦେଲି। ଆଉ ଏଥିରେ ଖତ ଦେବାକୁ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଆ ଦେହରେ କୌଣସି ଖତ ଦେବାକୁ ଆମକୁ ପଡ଼ିବନି। ଏମିତି ଆକୁ ପକାଇଦେଲେ, ତାପରେ ଦେଖନ୍ତୁ, ଏମିତି ଯେଉଁ କଞ୍ଚା ପତ୍ର ଶୁଖେଇକି ରଖି, ଆଉ ତା ଦେହରେ ଏମିତି ଶୁଖିଲା ଶୁଖିଲା ପତ୍ରକୁ ଦେଇଦେବା। ଦେଖନ୍ତୁ, ଏମିତି ଶୁଖିଲା ପତ୍ରକୁ ତା ଦେହରେ ଦେଇ ଦେଇକିରି ତା ଦେହରେ ଦେଖନ୍ତୁ, ଇଏ ତା ଦେହରେ ଯେତେବେଳେ ଇଏ ଖତରେ ଏ ଖତଟା କୁ ଗଛ ଗ୍ରହଣ କରିସାରିବ, ତାପରେ ଇଏ ବି ଖତ ହେଇଯିବ ତା ଭିତରେ। ଇଏ ଖତ ହେଇଗଲା ପରେ ଆଉ ଆମକୁ ଅଲଗା ଖତ ଦେବାକୁ ପଡ଼ିବନି। ଆମେ ଏଇଠି କ'ଣ କରିବା, ଏଇ ଯେହେତୁ କଞ୍ଚା ପରିବା ଚୋପା ଦିଆହେଇଛି, ତେଣୁ ଆମେ ଏମିତି ହଳଦୀ ଗୁଣ୍ଡ ଏମିତି ତାକୁ ପକାଇଦେବା। ଏମିତି ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ସିଏ ଆଉ କୌଣସି ଇଏ ଲାଗିବନି। ଏମିତି ଆକୁ ଭଲସେ ଗୋଳେଇ ଦେଇ ଆକୁ ଏମିତି ଆ ଦେହରେ ଦେଇଦେବା। ଆ ଦେହରେ ଆଉ କୌଣସି ଖତ ଦେବାକୁ ଏବେ ପଡ଼ିବନି। ଆମେ ଆକୁ ଏମିତି ଲଗେଇଦେବା। ଏମିତି ଏତିକି ଦେଇଦେବା। ତା ଦେହରେ ମିଶିଗଲା, ଏଠି ପାଣିଟା ବାହାରିଯିବ। ଭୁସି ମିଶାଇଲେ ହାଲକା ହେବ, ବାଲି ଆଉ ଭୁସି ଆକୁ ମିଶାଇଲେ ହାଲକା ହେବ। ତା ଚେରଟା ଖେଳେଇ ହେବା ପାଇଁ ଆମେ ଏମିତି ଏତିକି ଦେଇଦେଲେ, ତାପରେ ଗଛଟାକୁ ଲଗେଇଦେବା। ଗଛଟାକୁ କୌଣସି ତା ମାଟିଟା କିଛି ବି କାଢ଼ିବାନି। ଦେଖନ୍ତୁ, ଏ ମାଟିଟା ଓଦା ଅଛି, ଆଜି ଆଣିଛି ନର୍ସରୀରୁ। ଦେଖନ୍ତୁ, ଦେଖନ୍ତୁ, ଆକୁ ଏମିତି ତାକୁ ଥୋଇଦେବା। ଆକୁ କୌଣସି ଡିଷ୍ଟର୍ବ କରିବାନି ତାର ମାଟିଟାକୁ। ତା ମାଟି ସହ ତାକୁ କରିଦେବା। ଯେହେତୁ ଓଦା ଅଛି, ସେ ମାଟିଟା ତାର ଚେର ବାହାରିକିରି ଆ ଦେହରେ ମିଶିଯିବ। ଯେହେତୁ ମାଟିଟା ଓଦା ଅଛି, ଆମକୁ ଟିକେ ପାଣି ଦେବା ପାଇଁ ପଡ଼ିବ। ତା ଚାରିକରର ଶୁଖିଲା ଅଛି, ସରି, ଏଇ ଯେଉଁ ମାଟିଟା ମୁଁ ଦେଲି ଏଇଟା ଶୁଖିଲା ଅଛି, ତେଣୁ ସେଥିପାଇଁ ତା ଚାରିକର ଯାକ ଆମକୁ ପାଣି ଦେବା ପାଇଁ ପଡ଼ିବ। ମାଟିଟା ଓଦା ଅଛି, କିଛି ଅସୁବିଧା ହେବନି, କିନ୍ତୁ ଆମକୁ ଏ ଚାରିକର ଯାକ ପାଣି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ବହୁତ ହାଲକା ଅଛି, କିଛି ଅସୁବିଧା ହେବନି। ଆମେ ଏଠି ଥୋଇ ଦେଇକି ଆ ଦେହରେ ପାଣି ଦେଇଦେବା ଚାରିକର ଯାକ।
ଚାରିକର ଯାକ ପାଣି ଦେଇଦେଲେ ପାଣିଟା ତାର ସବୁ ମାଟିକି ଭେଦିଯିବ ଆଉ ତା ମୂଳ ମାଟି କିଛି ଅସୁବିଧା ହେବନି। ଆମେ ଏମିତି ଦେଇ ଦେଇଥିବା, ଅଳ୍ପ କରି ପାଣି ଦେବା, ଯେମିତି ସେ ମାଟିଟା, ଯେମିତି ଶୁଖିଲା ମାଟିଟା ଭେଦିଯିବ। ମୁଁ ତ ଏମିତି କରିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।